ହରିଆ ଗୌରା, ଗଣତନ୍ତ୍ର ଦିବସ ପାଳନ ପାଇଁ ବିଦ୍ୟାଳୟ ପଡ଼ିଆରେ ସିଧା ସିଧା ଗାର ଚୂନ ସାହାଯ୍ୟରେ ଟାଣିବାକୁ ପଡ଼ିବ।
ସାର୍, ସିଧା ସିଧା ଗାର କ'ଣ? ମୁଁ ଜାଣିନି।
ଠିକ୍ ଅଛି, ମୁଁ ବୁଝେଇ ଦେଉଛି।
ପୃଷ୍ଠାରେ ପେନ୍ ବା ପେନସିଲର ମୁନକୁ ରଖିଲେ ଯାହା ସୃଷ୍ଟି ହୁଏ ତାହା ବିନ୍ଦୁ ଅଟେ। ଗୋଟିଏ ପୃଷ୍ଠାରେ ଏହିପରି ଆମେ ଅନେକ ଗୁଡ଼ିଏ ବିନ୍ଦୁ ସୃଷ୍ଟି କରିପାରିବା। ସ୍କେଲର ଧାର, ନୀଳପଟାର ଧାର, ଖାତାର ଧାର, କାନ୍ଥର ଧାର। ବିନ୍ଦୁମାନଙ୍କ ସମାହାରରେ ସୃଷ୍ଟି ହେଉଥିବା ରେଖା ବା ସିଧା ଗାରକୁ ସରଳ ରେଖା କୁହାଯାଏ। ଗୋଟିଏ ବିନ୍ଦୁ ଦେଇ ଆମେ ଅନେକ ସରଳ ରେଖା ଅଙ୍କନ କରିପାରିବା। ଦୁଇଟି ବିନ୍ଦୁ ଦେଇ ଆମେ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଏହିଭଳି ସିଧା ନଥିବା ଅଙ୍କାବଙ୍କା ରେଖାକୁ ବକ୍ରରେଖା କୁହାଯାଏ।